କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ଇନ୍ଦୁପୁର କୃଷି ସମବାୟ ସମିତି, ଯାହାକି ଏକ ଲାଭଜନକ ସମିତି ଭାବେ ସମଗ୍ର ଜିଲ୍ଲାରେ ଖ୍ୟାତି ଅର୍ଜନ କରିଆସିଛି। ମାତ୍ର ହାରାହାରି ଏକ ବର୍ଷ ଧରି ବିଭିନ୍ନ ସମସ୍ୟା ଦେଇ ଏହି ସମିତି ଗତି କରୁଥିବା ଦେଖାଦେଇଥିଲା। କେତେବେଳେ ନିର୍ବାଚିତ ଡାଇରେକ୍ଟରମାନଙ୍କ ସହ ସଭାପତିଙ୍କ ସହ ମନୋମାଳିନ୍ୟ ତ କେତେବେଳେ ଭାରପ୍ରାପ୍ତ ସମ୍ପାଦକ ଓ ସଭାପତିଙ୍କ ମଧ୍ୟରେ ତିକ୍ତତା। ଶେଷରେ ସଭାପତିଙ୍କ ଦ୍ୱାରା ସମ୍ପାଦନ ନିଲମ୍ବିତ। ଏହି ନିଲମ୍ବିତ ଆଦେଶ ଉପରେ ନ୍ୟାୟାଳୟର ଅଙ୍କୁଶ ଏପରି ଅବସ୍ଥାରେ ସମିତିରେ ଦେଖାଯାଇଥିଲା। ଅଚଳାବସ୍ଥା ଶେଷରେ ସମିତିକୁ ପୂର୍ବପରି କାର୍ଯ୍ୟକ୍ଷମ କରାଇବା ସହ ଜନସାଧାରଣଙ୍କୁ ଉଚିତ ସେବା ଯୋଗାଇ ଦେବା ସହ ଧାନମଣ୍ଡିକୁ ସଠିକ୍ ପରିଚାଳନା କରିବା ଉଦ୍ଦେଶ୍ୟରେ ଉପରିସ୍ଥ ଅଧିକାରୀମାନଙ୍କ ସହଯୋଗରେ ଜଣେ ନୂତନ ଭାରପ୍ରାପ୍ତ ସମ୍ପାଦକ ଯୋଗଦେବା ପରେ ଦୀର୍ଘ ଦିନର ବ୍ୟବଧାନ ପରେ ଗତ 22 ଡିସେମ୍ବର 2023 ଶୁକ୍ରବାର ଦିନ ସଭାପତି ରୁଦ୍ରପ୍ରସାଦ ଦାସଙ୍କ ସଭାପତିତ୍ୱରେ ଏକ ବୈଠକ ଅନୁଷ୍ଠିତ ବିଭିନ୍ନ ବିଷୟ ଉପରେ ଆଲୋଚନା କରାଯିବା ସହ ସମସ୍ତଙ୍କ ମିଳିତ ପ୍ରୟାସରେ ସମିତିକୁ ଆଗେଇ ନେବା ଲାଗି ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ସମ୍ପାଦକ କାଳିନ୍ଦୀ ଚରଣ ବେହେରା ସହ ସଂଖ୍ୟାଧିକ ନିର୍ଦ୍ଦେଶକ ଯଥା ବିଜୟ କୁମାର ଜେନା, ପାର୍ଥସାରଥୀ ସ୍ୱାଇଁ, ପ୍ରଭାକର ମଲ୍ଲିକ, ମନୋରଞ୍ଜନ ସାହୁ, ନିର୍ମଳ ଦାସ, ବିଜୟ କୁମାର ମଲ୍ଲିକ, ରତ୍ନାକର ସ୍ୱାଇଁ, ପ୍ରଭାତ କୁମାର ସାହୁ, ରତ୍ନାକର ବେହେରା, ସସ୍ମିତା ସାହୁ ଓ ସସ୍ମିତା ସେଠୀ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆଜ୍ଞା, ପରିଚୟ ଦେବେ।
ମୁଁ କାଳନ୍ଦୀଚରଣ ବିଶ୍ୱାଳ, ସମ୍ପାଦକ, ଇନ୍ଦୁପୁର ପ୍ରାଥମିକ କୃଷି ସମବାୟ ସମିତି, ଇନ୍ଦୁପୁର।
କ'ଣ କହିବେ, ଆପଣ ନୂଆ କରି ଯୋଗ ଦେଇଛନ୍ତି, ଆସିବା ପୂର୍ବରୁ ବି ଆପଣ ଇନ୍ଦୁପୁର ସୋସାଇଟି ବାବଦ ସବୁ ଜାଣିଥିବେ। କେତେବେଳେ ଏଠି ସମ୍ପାଦକଙ୍କର ସଭାପତିଙ୍କ ସହିତ ମନୋମାଳିନ୍ୟ ଘଟେ ତ କେତେବେଳେ ଡାଇରେକ୍ଟରମାନଙ୍କ ସହିତ। ଏ ପ୍ରକାର ଅପ୍ରୀତିକର ପରିସ୍ଥିତି ଯେଉଁଠି ଲୋକମାନେ ହଇରାଣ ହେଉଥିଲେ, ଆପଣ ତାକୁ ସୁଧାରିବା ପାଇଁ ଆସିଛନ୍ତି। ଆଜି ଦିନରେ କ'ଣ ଆପଣ ତାଙ୍କ ପ୍ରତି ନିଜର ଆଭିମୁଖ୍ୟ ରଖିବେ?
ଏ ସୋସାଇଟି ଆମ ବ୍ଲକ, କେନ୍ଦ୍ରାପଡ଼ା ବ୍ଲକ କ'ଣ ଜିଲ୍ଲାରେ ଗୋଟେ ପ୍ରମୁଖ ସୋସାଇଟି। ଆର ଡିପୋଜିଟ୍ କାଉଣ୍ଟର ପ୍ଲସ୍ ଋଣ ବହୁତ ମାନେ ଏକ ନମ୍ବର କହିଲେ ଚଳିବ। ସେ ସୋସାଇଟିର ପୂର୍ବ ଗୌରବ ଯେମିତି ଫେରିଆସିବ, ଗୋଟେ ସାମାନ୍ୟ ମଝିରେ ଗୋଟେ ହେଇଥିଲା, ତା ପୂର୍ବ ଗୌରବ ଯେମିତି ଫେରିଆସିବ, ସବୁ ଚାଷୀ, ଋଣୀ ସଭ୍ୟ ପ୍ଲସ୍ ଆମର ଯେଉଁମାନେ ଧାନ ମକଦ୍ଦମା କରୁଛନ୍ତି, ସମିତି ସବୁ ସୁବିଧା ସୁଯୋଗ ଦିଆଯିବ। ତା ପୂର୍ବ ଗୌରବ ଫେରି ପାଇବ, କିଛି ଅସୁବିଧା।
ବର୍ତ୍ତମାନ କମିଟିର ସହିଷ୍ଣୁ ଅସହିଷ୍ଣୁ ଉଭୟ ପକ୍ଷ ଆପଣଙ୍କୁ ସ୍ୱୀକାର କରିଛନ୍ତି ଏବଂ ଆପଣ ସେମାନଙ୍କ ଦାୟିତ୍ୱ ନେବା ପାଇଁ ଆସିଛନ୍ତି। ଲୋକମାନେ ଜଷ୍ଟିସ୍ ଠିକ୍ ରକମ ପାଇବେ ତ ଆପଣଙ୍କ ପାଖରୁ?
ନିଶ୍ଚିତ ପାଇବେ।
ଧନ୍ୟବାଦ।
ଯଦି ଆପଣମାନଙ୍କ ସହଯୋଗ ପାଇବି, ମାନେ ଡାଇରେକ୍ଟର ବୋର୍ଡ଼ର ସହଯୋଗ ପାଇବ। ଆଜି ପ୍ରଥମ ବୈଠକ ବି ହେଇଥିଲା ସମିତିର, ସମସ୍ତେ ସହଯୋଗ ପାଇବେ।
ଧନ୍ୟବାଦ ସାର୍।
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।